ମହାଦେବ ଫ୍ରେଣ୍ଡସ୍, ସକାଳ 8 ବଜିଗଲାନ, ଡୁଗୁ ଶୋଇଛେ ଆଉ ଲାଇନ୍ ନିନ ଆମର୍। କାଲି ରାତିନୁ ଲାଇନ୍ ନିନ ଯେ ନିନ, ଆଉ ଲାଇନ୍ ନିଆ ଆସେନ। ବହୁତ ପରେଶାନ। ତ ଆଜ୍ ନା ମାଖନ୍ ଫୁଲ୍ ଗୁରା ଯେନ୍ ଫୁଟିଛେ, ତ ସେଟାକେ ଚାଲ ଆଜ୍ ଟିକେ ଭାଜମା କହିକିରି ଟୁଲି କାଁ କହୁଛେ। ଫୁଟୁଛେ କିନ୍ତୁ ମୁଇଁ ଟୁଲି ନି ପାରୁଛେ। ତ ଆଜ୍ ତୁଲସୀ ଭାଜମା ଟିକେ, ଖାଇମା ଭାତ। ଚାଲ ଯିମା। ଦେଖ, ମୋର୍ ବାଡ଼ି କରଲା ଫଲିଛେ କେତେ କେତେ। ଏଟା ତ କରଲା ପାଇଗଲି। ପହିଲା ମାଖନ୍ ଫୁଲକେ ତୁଲି ଦଉଁ, ନହେଲେ ଇଏ ହେଇଯିବା। ଶାଗ୍ ବି ବହୁତ ସାରା ହେଇଛି। ଆଜ୍ ବାଡ଼ିରୁ ଟିକେ କିଛି ତୁଲୁ, ତାପରେ ଯାଇକିରି। ତ ଏଠାନେ ଦେଖ, ବାରିରୁ ଟୁଲି ପକଉଛେ। ମାଖନ୍ ଫୁଲ୍ ଗୁରା ଖୋଜିଲି ପହେଲା, ତାର୍ ପରେ ତୁଲବି ମୁଇଁ ଶାଗ୍ ତୁଲବି। ଟିକେ ମନ୍ ଲାଗଲା ମାଖନ୍ ଶାଗ୍ ବି ଖାଇକାଜେ। ତ ପହେଲା ଫୁଲ୍କେ ତୁଲି ପକଉଁ, ଯେହେତୁ ଖରା ପଡ଼ଲା ପରେ ଫୁଲ୍ ଗୁରା କିନି କଉଁଲି ଯିସି, ମାନେ ତାର୍ ମୁହଁଟା ବନ୍ଦ ହେଇଯିସି। ତ ସେଟା ସେତେ ଭଲ୍ ନାଇଁ ଲାଗେ। ଯେତେବେଲେ ଫ୍ରେଶ୍ ଥିସି ମାଖନ୍ ଫୁଲ୍ ବହୁତ ବଢ଼ିଆ ଲାଗ୍ସି। ଲାଗ୍ସି କି ନାଇଁ ଲାଗ୍ସି ଦେଖିକିରି? ତ ଇନେ ଦେଖିଲି ଯେ ନା ଜହ୍ନି ଯେନ୍ ହେଇଛେ ମୋର୍, ଜହ୍ନି ଗୁରା କିନି ବହୁତ ସାରା ହେଇଛେ। ତ ଭାବିଲି ଯେ ପହେଲା ଜହ୍ନିକେ ବି ତୁଲସି। ମାଖନ୍ ଫୁଲ୍ ତୁଲି ସାରିଦେଲି, ତାପରେ ଜହ୍ନିକେ ତୁଲୁଛେ ଏଠାନେ। ତ ଜହ୍ନି ବହୁତ ସାରା ହଉଛେ, ଟିକେ ବଡ଼ ବଡ଼ ମୋଟା ମୋଟା ହେଇଯାଉଛେ। ହେଲେ ମୁଇଁ ଭାବୁଛେ ନା ସେଟାକେ ବୁଢ଼େଇ ଯାଉଛେ କହିକିରି ଆମେ ତୁଲି ତୁଲିକିରି ଫିକି ଦଉଛୁଁ ସେଟାକେ। ଜହ୍ନିଟା କେନ୍ତା ଏତେ ଜଲ୍ଦି ବୁଢ଼େଇ ଯାଉଛେ କହୁଛୁଁ। ଆଉ ଏଇ ଜହ୍ନିଟା ହଉଛେ ଜଙ୍ଗଲି ଜହ୍ନି। ଆପଣମାନେ ଦେଖିଛନ୍ କି ନି ଦେଖି ମୁଇଁ ତ ଜାନିନି। ଆମର୍ ଝଣ୍ଟା ଜହ୍ନି କି କାଁ କାଁ ଜହ୍ନି କହେସନ୍ ମୁଇଁ ନି ଜାନି, ଜଙ୍ଗଲି ଜହ୍ନି ବି କହେସନ୍। ତ ଏଠାନେ ଜହ୍ନି ଗୁରାକେ ତୁଲି ପକଉଛେଁ। ଆଉ ବହୁତ ସାରା ହେଇଥିଲା ଜହ୍ନି ଫେର୍। ତ ଏଠାନେ ମୋର୍ ତ ଡଲା ହିଁ ଭରିଗଲାନ ଜହ୍ନିରେ। ବଡ଼ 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 ଜହ୍ନି ହେଇଛେ, ତ ହେଥିର୍ଲାଗି ଜହ୍ନି ଗୁରାକେ ତୁଲି ପକଉଛେଁ। ଆଉ ଦେଖ୍ବି, କାଟିକିରି ଦେଖ୍ବି ଯେ ସେଟା ଭଲ୍ ଅଛେ କି ନିନ। ମୁଇଁ ବି କନଫ୍ୟୁଜ୍ରେ ଅଛେଁ ଯେ ଇ ଜହ୍ନିଟା ଅଛେ କି ନିନ। ହେଥିର୍ଲାଗି ତିନି ଚାରିଟା ସୁତି ଜହ୍ନିକେ ବି ତୁଲି ପକେଇଛେଁ, ମାନେ ଛୋଟ୍ ଛୋଟ୍ ଜହ୍ନି ଯେନ୍ ଥିସି ନି କେଁ, ବାଲକ୍ ବାଲକ୍ ଜହ୍ନି। ତ ସେଠାନେ ଏଠାନେ ଝୁନଗା ଗଛ ଗୁଟେ ଅଛେ ଯେ ସେ ଝୁନଗା ଗଛକେ ଦେଖୁଛେଁ ଆଉ ଝୁନଗା ଅଛେ କି ନାଇନ। ତ ମତେ ଜହ୍ନି ଦେଖିଲି ବେଲେ ମାଖନ୍ ଶାଗ୍ ବି ରାନ୍ଧିକେ ଯେ ମନ୍ ଲାଗଲା। ଜହ୍ନି ଦେଇକିରି ମାଖନ୍ ଶାଗ୍ ରାନ୍ଧିଲେ ଭଲ୍ ଲାଗ୍ବା। ଡୁଡ଼କା ହଉ, ଜହ୍ନି ହଉ, ମାଖନ୍ ହଉ। ମାଖନ୍ ଆନିଥିନୁ, ବାକି ଦୁଇଥର ହେଲାନ କିନି ମାଖନ୍ ସବୁ କୁହି ଯାଉଛେ। ତ ହେଥିର୍ଲାଗି ମାଖନ୍ ମୁଇଁ ଆଉ ନି ମଗାବାର୍। ତ ହେଥିର୍ଲାଗି ଭାବ୍ଲି ଜହ୍ନି ଅଛେ ବୋଲେ ମାଖନ୍ ଶାଗ୍ ବି ଅଛେ, ବହୁତ ସୁନ୍ଦର। ଆଉ ବହୁତ ଦିନ ହେଲା ମାନେ ଖାଏନି, ଗଛ ତ ହେଇଛେ ମୋର୍, ବାକି ମୁଇଁ ଖାଇ ନି ପାରୁଛେଁ ତୁଲିକିରି। ତ ଆଜ୍ ମାଖନ୍ ଶାଗ୍ ବି ତୁଲୁ। ମାଖନ୍ ଫୁଲ୍ ହେଇଗଲା, ଇଆଡ଼େ ଜହ୍ନି ହେଇଗଲା, ଆଉ ଏଖେନ୍ ମାଖନ୍ ଶାଗ୍ ବି ହେଇଯିବା। ତ ଏଠାନେ ମୁଇଁ ମାଖନ୍ ଶାଗ୍ ଗୁରାକେ ତୁଲି ପକଉଛେଁ। ବେଶୀ ନି, ଟିକେ ବାକର୍ ଶାଗ୍ ତୁଲବି, ଯେନ୍ତାକି ଆମର୍ କୁଟୁମ୍ଟା ଯାକର୍ ଖାଏମୁ। ଦୁକାନେ ବିକବାର୍ ଲାଗି ମୁଇଁ ବିଲକୁଲ୍ ବି ନି ତୁଲେ, ହେତ୍କି ବି ନି ହୁଏ ଦୁକାନେ ବିକବାର୍ ହେତ୍କି କର୍। ତ ଏଠାନେ ମୁଇଁ ତାର୍ ଟିପି ଟିପି ଗୁରାକେ ଖୋଜୁଛେଁ ଆଉ ତୁଲୁଛେଁ। ବେଶୀ ନି, ଚାର୍ ପାଞ୍ଚ ଡାଲ୍ର ତିନି ତିନିଟା ପତର୍ ତୁଲ୍ଲାକେ ତ ହେଇଯିବାନ ମତେ। ଆଉ ମୁଇଁ ମାଖନ୍ ଶାଗ୍ ନା ତୁଲିକେ ନି ଜାନେ। ମୁଇଁ ତୁଲସି ହେଲେ ତାର୍ ଟିପି ଟିପି ଗୁରାର ତିନିଟା କି ଦୁଇଟା କି ତିନିଟା ପତର୍କେ ତୁଲସି, ଆଉ ବେଶୀ ନି ତୁଲେ, ପୁରା ବାଲକ୍ ବାଲକ୍ ଗୁରାକେ ତୁଲସି। ଆଉ ବଡ଼େ ବଡ଼େଟା ତୁଲି ନି, ମତେ ପସନ୍ଦ ନାଇଁ ଲାଗେ ତୁଲି କାଜେ। ଆଉ ବହୁତ ଲୋକ୍ ନରା ଦେଇକିରି ରାନ୍ଧସନ୍, ବାକି ମୁଇଁ ନରା ଦେଇକିରି ନି ରାନ୍ଧେ, କାଏଁଯେ କି ନରା ଦେଇ କାଟିଦେବି ହେଲେ ଇଏ ହେଇଯିବା କହେସି, ଆଉ ନି କାଟେ। କିନ୍ତୁ କାଟିଲେ ସେଇନୁ ଆହୁରି ବଢ଼ିଆ ପିଲ୍ ମାରବା ସେଟା। ଆଉ ମାର୍କେଟରେ ବି ନରା ସହିତ ଥିସି, ବହୁତ ବଢ଼ିଆ ଲାଗ୍ସି ନରା ସହିତ ରାନ୍ଧିଲେ। କେବେ ହେନ୍ତା ରାନ୍ଧବି ଆଉ ଟ୍ରାଏ କରବି। କରିଛେ ଥରେ ଦୁଇଥର, ବାକି ଏଖେନ୍ ନି କରି, ଯେହେତୁ ଛୋଟ୍ ଗଛ ଅଛେ। ତାପରେ ଆସିଗଲି କର୍ଲା ଗୁରାକେ। କର୍ଲା ଏନେ ଯେହେତୁ ହେଇଛେ କିନି, ମୁଇଁ ଗଲାବେଳେ ଦୁଇଟା ତୁଲିଥିଲି, ତ ହେଥିର୍ଲାଗି କର୍ଲାକେ ବି ତୁଲି ଦଉଛେଁ। କର୍ଲାଟା ଦେଖୁନ୍, ମୋର୍ ପୁରା ବାଡ଼ି ସବୁ ନ ମୋର୍ ଘରର ଦୁଆରେ ହିଁ ଅଛେ। ଦୁଆରେ ହିଁ ଆମର୍ ସବୁ ଗଛ୍ ଖୁଣ୍ଟ ଅଛେ, ଆଉ କିଛି ଅଲଗା ନିନ।
ତ ଏଠାନେ ଦେଖୁନ୍, କର୍ଲା ଗିରାକେ ମୁଇଁ ଟୁଲି ପକଉଛେଁ ବାଛି ବାଛିକିରି। ଆଉ ଇ ଝୁଣ୍ଟକେଲ୍ ଭିତରୁ ବି ବାଛବାଟା ଇଏ ହେ, ବଡ଼େ ଲହ ଲାଗିଛେ। ଗୁଟେ ତାର୍ ତଲେ ରାଞ୍ଜ ଅଛେ, ରାଞ୍ଜକେ ଦବେଇ ଦେଇଛେ ସେ। ଆଉ ସେ ନଲକୁଆଁ ଆଡ଼େ ଅଛେ କି ନି, ସେନର୍ କର୍ଲାକେ 2-3 ଦିନ ହେଲା ଟୁଲିଥିଲେ ତ ସେ ଆଉ ସେନେ ପାଏନ୍ ନି ପଡୁଛେ ବୋଲେ ସେଟା ମରିଯାଉଛେ ଟିକେ ଟିକେ। ତ ହେଥିର୍ଲାଗି ଇନର୍ କର୍ଲା ଗିରା ବଡ଼େ ବଡ଼େ ହେଇଛେ ବୋଲେ ମୁଇଁ କହିଲି ଟୁଲିପ୍ କାଁ ଛୋଟ୍ ବଡ଼୍ ଯେନ୍ ହେଇଛେ ଏଟା ସବୁ ଟୁଲିପ୍ କାଁ ଭାଜିଦେମା, ହେଲେ ଯାଇକିରି ହେବାନ କହିଲି। ଆଉ ନାହେଲେ ଭିତରେ ରହି ରହିକିରି ପାଚିଯିବା। ଆଉ ଇ ଭିତରେ ଆମେ ଟାଇମ୍ ଦେଇ ନି ପାରୁଛୁ ବୋଲିକିରି ଗଛ୍ ଗିରା ବି ଆମର୍ ଇଏ ନି ହଉଛେ। ଭାଜି ଶାଗ୍ ତ ଏତେ ବଡ଼୍ ବଡ଼୍ ହେଇଛେ ଯେ କହୁଁତିରି ହେଥିରେ ଫୁଲ୍ ଧରବାର୍ ହେଇଗଲାନ। ଲେଉଟିଆ ଭାଜି ଯେନ୍ ଏଖେନ୍ ଖରା ମାସିଆ ଭାଜି ସେଟା, ଫେର୍ ବି ଆମେ ଟୁଲିକିରି ରାନ୍ଧି ନି ପାର୍ବା। ଦିନେ କି 2 ଦିନ ରାନ୍ଧିଥିଲେ ସେଟା, ଆଉ ନି ରାନ୍ଧି। ମାର୍କେଟରୁ ଘିନି ଆନିକିରି ପଛେ ରାନ୍ଧୁଛୁ, କିନ୍ତୁ ଟୁଲିକିରି ରାନ୍ଧବାର୍ ନି ଆମେ। ମାନେ ଏନ୍ତା ଇଆଡ଼େ ସିଆଡ଼େ ହେଇଯାଉଛୁଁ ତ ସେଟା ଟୁଲି ନି ପାରୁଛୁଁ। ତ ହେଥିର୍ଲାଗି ବୋଲିକିରି କର୍ଲା ବି ଦେଖୁନ୍ କେତନି ସାରା ଫଲିଛେ ଯେ ଏଠାନେ ଏଖେନ୍ ମୁଇଁ ପଡ଼ବାର୍ ଉପରେ ଥିଲିନ। ତ କର୍ଲା ମୋର୍ ହେଇଗଲା, ଫେର୍ ବି ମୋର୍ ମନ୍ଟା ନି ମାନୁଛେ, ତ ମୁଇଁ ଆହୁରି ଖୋଜି ପକଉଛେଁ। ଆଉ କାଣା ହେସି ନା, ଯେତେବେଲେ ବାହାରୁଥିସି କିନି ମିଲୁଥିସି ହେଲେ ନା ଆହୁରି ଖୋଜି ଖୋଜିକେ ମନ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସେ ମୁଡ଼େ ଉଖୁନ୍ ଖୋଜିଲା ଲେଖେ, ମାନେ ଯାହାର ମୁଡ଼େ ଉଖୁନ୍ ହେଇଥିସି ହେଲେ ଖୋଜସନ୍ ବେଲେ କେନ୍ତା ଖୋଜୁଥିସନ୍ କି ପୁରା ଇଞ୍ଚରେ ଇଞ୍ଚରେଇକିରି ହେନ୍ତା ମୁଇଁ ଖୋଜୁଛେଁ। ଆଉ ଏନୁ ଖୋଜି ଖୋଜିକିରି ବାହାର କରୁଛେଁ। ଯେନ୍ଟା ଥିବା ତ ସେଟା ମିଲ୍ବା, ଯଦି ନି ଖୋଜିଲେ ଆଉ କେନୁ ମିଲ୍ବା ନା ବେଲେ ହେଥିର୍ଲାଗି ମୁଇଁ ଖୋଜୁଛେଁ ସବୁଆଡ଼ୁ। ଆଉ ଏଇଟା ଦେଖୁନ୍, ତାକେ ଟେକି ଉଲ୍ଟେଇ ପୁଲ୍ଟେଇକିରି ସେ ଲହକେ ଅଧା ଜୀବନ ବି ମୁଇଁ କରିସାରିଲିନ। ଏଇଟା ଯଦି ଉପରେ ଲାଗିତା ତାହେଲେ ମସ୍ତ ଉପରୁ ବି ଦିଶତା, ତଲୁ ବି ଦିଶତା। ଯେ ତ ରଞ୍ଜା ଭିତରେ ଢୁକଲେ ତାର ଆଡ଼େ ତଲ୍ ଆଡ଼େ ଲମିଥିତା ହେଲେ ଦିଶତା, ବାକି ଏଇଟା ତ ତଲେ ଗଦେଇ ହେଇଛେ ନା ବୋଲେ ଜନା ନି ପଡୁଛେ। ତ ଏଠାନେ କର୍ଲା ବି ମୁଇଁ ଟୁଲି ପକାଲିନ। ହେଇଗଲା ଆଏଜ୍ ମୋର୍ ପରିବାର ଏଇଟା ଯୁଗାଡ଼। ଆଜ୍ ଯେହେତୁ ଶୁକ୍ରବାର ସବୁ ପରିବା ଗିରା ସାରି ଦେଇଛେଁ, ଯାହା ବି ଅଛି ସାରିଦେମା।
ଦେଖୁନ୍, ମୁଇଁ କାଣା ତୁଲିଛେଁ। ଏଇଟା ହଉଛି ମାଖନ୍ ଶାଗ୍। ବେଶୀ ନି, ଟିକେ ତୁଲିଛେଁ ଏତ୍କି ଘରର୍ ବେର୍। ଏଟା ହଉଛେ ଜହ୍ନି ହଉଛେ, ଏଟା କର୍ଲା ଅଛି ବହୁତ ସାରା, ତଲେ ଫେର୍ ଅଛେ, ଆଉ ମାଖନ୍ ଫୁଲ୍ ଫେର୍ ଏତ୍କି ଅଛି। ଏ ମା, ଚେପି ହେଇଯିବା କେଁ? ଆମର ମାଖନ୍ ଫୁଲ୍, ମାଖନ୍ ଫୁଲ୍, ମାଖନ୍ ଶାଗ୍। ଏଇଟା ହଉଛି କର୍ଲା ଆଉ ଜହ୍ନି। ଜହ୍ନି ଗୁରା ବୁଢ଼େଇ ଯାଇଛେ କେନ୍ତା, ବହୁତ ସାରା ଜହ୍ନି ନା ବୁଢ଼େଇ ଯାଉଛେ, ତ ହେଥିର୍ଲାଗି କଷିକିରା ତୁଲିଛେ ଯେ ମାଖନ୍ ଶାଗରେ ଦେମି କହିକିରି। ତ ଏଇଟା ଥିଲା ଆଜି ମୋର୍ କିଚେନ୍ ଗାର୍ଡ଼େନର କଞ୍ଚା କଞ୍ଚା ଆମ୍ ନେଇ ଆଇଛେ। ଓ ଧୁଏଁ ଫେନି ତୁଲିକିରି ନେଇ ଆଇଛେ। ଏଇଟା କେତେ ବଢ଼ିଆ ବାସ୍ନା ହଉଛେ, ଏଟାକେ ଧୁଇମା। କଞ୍ଚା କଞ୍ଚା ଆମ୍ ଦେଖିପାରୁଛନ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଏଇ ଆମ୍କେ ନେଇକିରି ଏଖେନ୍ କର୍ମା ଖଟା। ଏଥର ଆମ୍ ଖଟା ଖାଲି ବିହା ଘରେ ଇଏ ନେ ଖାଇଥିଲି, ଭାଉଜ ଘରର୍ ଘର ପ୍ରତିଷ୍ଠା ନେ, ଆଉ କେନ୍ସି ନେ ଖାଏନି। ତ ଏଇ ଆମ୍କେ ବନାବି ମୁଇଁ ଆମ୍ ଖଟା। ଏଛେନ୍ ଇ ଟମାଟର ଫେର୍ ନିନ, ତ ଆମ୍ ଖଟା ବନାବାର୍କେ ବହୁତ ଇଚ୍ଛା ହଉଥିଲା, ତ ହେଥିଲାଗି ଟୁଲି ଆନି ଆଇଲି ଆଉ ଆମ୍ ଖଟା ବନାମା। ତ ଏଟାକେ ଧୁଇକେ ପଡ଼ବା, ଯେହେତୁ ଗନ୍ଦା ହେଇଯାଇଛେ, ମାନେ ମଇଲା ହେଇଯାଇଛେ, ଏଇଟା କଲା ଡଷ୍ଟ ଉଡ଼ିଛେ। ଗଛୁ ତୁଲିକିରି ଆନିଛେ ଫ୍ରେଶ୍ ଫ୍ରେଶ୍ ବାଲା ଆମ୍। ଆଉ ଆଜ୍ ବହୁତ ସାରା ଜିନିଷ୍ ଆମର୍ ବାହାର୍ ଘରନୁ ମିଲିଗଲା, ତ ସବୁକେ ତୁଲିକିରି ଆନିଛେ। ଆମ୍ ହେଲା, ଫେର୍ ଶାଗ୍ ପତର୍ ହେଲା, ବହୁତ ସାରା ଜିନିଷ୍ ଅଛେ, ତୁଲେ ହେତା ଆହୁରି, କିନ୍ତୁ ତୁଲି ନି ପାରବାର୍।
ତ ଏଇନେ ଚାଲୁନ୍ ଆମ୍ ଖଟା ବନାମା। ଆପଣମାନେ ପାଖେ ସୋରିଷ ତେଲ ଥିବା ସୋରିଷ ତେଲ ଦେବେ, ମୁଇଁ ରିଫାଇନ୍ ତେଲରେ ହିଁ କରିଦଉଛେଁ। ସୋରିଷ ତେଲରେ କଲେ କିନ୍ତୁ ଟିକେ ବେଶୀ ଭଲ୍ ତାର୍ ସ୍ୱାଦ ଲାଗ୍ବା। ତ ଏଠାନେ ମୁଇଁ ରିଫାଇନ୍ ତେଲରେ କରିଛେଁ, ଫେର୍ ବି ଟେଷ୍ଟ ଲାଗ୍ବା। ତ ଏଠାନେ ଦେଖୁନ୍, ପଞ୍ଚ ଫୁଟନ୍ ଦେଇ ଦେଉଛେଁ ଟିକେ। ପଞ୍ଚ ଫୁଟନ୍ ଦେବା ଜରୁରୀ ଏ। ଯଦି ପଞ୍ଚ ଫୁଟନ୍ ନିନ, ସୋରିଷ ଆଉ ଜିରା ଆଉ ସୌଁଫକେ ଯଦି ମିଶେଇକିରି ଦେବେ ହେଲେ ବି କିଛି ଇଏ ନି ହୁଏ। ତ ସେଟା ଦେଇଦେବେ। ତାପରେ ଶୁଖ୍ଲା ମର୍ଚି, ତାପରେ ମିସିଙ୍ଗା ପତର୍ ଦେଇକିରି ଭଲସେ ଭାଜିଦେବେ। ଆଉ କ୍ୟାମେରାଟା ଟିକେ ଇଏ ହେଇଛେ। ତାପରେ କଲର୍ ମିର୍ଚା ଦେଇଦେଲି ଇନେ, ହଳଦୀ ଟିକେ ବି ଦେବାର୍ କଥା, ବାକି ସେତେବେଲେ ମୁଇଁ ହଳଦୀ ଟିକେ ନି ଦେଇ। ତ ଆପଣମାନେ ହଳଦୀ ଟିକେ ଦେବେ। ଇନେ ନା ମୁଇଁ ଆମ୍କେ ସିଝେଇ ଦେଇଥିଲି। ତ ଆପଣମାନେ ଚାହିଁବେ ହେଲେ କିନି ଖାଲି ସିଝେଇକିରି ଆମ୍କେ ଖାଲି ନୁନ୍, ମାନେ ଆମ୍କେ ଖାଲି ହଳଦୀ ଟିକେ ବାକର୍ ଦେଇକିରି ସିଝେଇ ଦେଇଥିଲି ଆଗୁନୁ। ଏଖେନ୍ ହଳଦୀ ଦଉଛେଁ। ଆପଣମାନେ ଚାହିଁବେ ହେଲେ ଏନ୍ତା ସିଝେଇକିରି କିନି ଖାଲି ଉପର ଉପରଟାକେ ଦେବେ। ଆଉ ଯାହାକେ ଯଦି ପୁରା ବହୁତ ଖଟା ଦରକାର ଅଛେ ବେଲେ ଯାଇକିରି ପାଏନ୍କେ ଦେବେ, ନାହେଲେ ଟିକେ ବାକର ଖଟା ଦରକାର ଅଛେ ହେଲେ ଟିକେ ପାଏନ୍ ଦେବେ, ଏତେ ନି ଦେବେ। ମୁଇଁ ବହୁତ ସାରା ମୋତେ ଖଟା ଦରକାର ଥିଲା, ଏତ୍କି ଖଟା ଆପଣମାନେ ନି କରବେ। ମୁଇଁ ବହୁତ ଖଟା କରିଥିଲି। ଖଟା ଆଉ ଗୁଡ଼ ବି ଦେଖିବେ ବହୁତ ସାରା ଦେଇଛେଁ ଏଥିରେ।
ତ ଚାଲୁନ୍ ଫେର୍ ବନାମା। ଏଠାନେ ହେଇଗଲାନ, ସେଟା ବଏଲ୍ ହେଇଗଲା ପରେ ଗୁଡ଼ ଦେଇଛେଁ, ଫେର୍ ଆହୁରି ଫେର୍ ଗୁଡ଼ ଦେଲି। ଏଥିରେ 1.5 ଗିନା ଗୁଡ଼ ଦେଇଛେଁ ମୁଇଁ। ଇଏ କଲି ଗୁଡ଼କେ ଦେଖନ୍ତୁ, ଇଏ ହେଇଛେ, ଏତ୍କି ଗୁଡ଼ ହେଇଛେ। ଫେର୍ ଆଉ ଗୁଡ଼ ଦେବି ପଛେ, ଆଉ ଟିକେ ପାଏନ୍ ଦେବି ଆଉ ଗୁଡ଼ ଦେବି, ହେଲେ ଯାଇକିରି ହେବା। କାହିଁକି ବହୁତ ଖଟା, ମୋତେ ଖଟା ବହୁତ ଖାଇବାର୍ ମନ ଥିଲା। ତ ଏଠାନେ ଖଟା ହେଇଗଲା ପରେ ଦେଖୁନ୍ ଭଲସେ ଆହୁରି ଗୁଡ଼ ଦେଇ ଦେଇଥିଲି। ହେଇଗଲା ପରେ ଏଠାରେ ବନ୍ଦ କଲି କି ଦେଇଛେଁ, ବଏଲ୍ ହଉଥିଲା ନ, ଆଉ ଜିରା ଗୁଣ୍ଡା ଦେଇଛେଁ। ଜିରା ଗୁଣ୍ଡା ଆପଣଙ୍କର ନିଜର ମର୍ଜି ଅନୁସାରେ ଦେବେ, କିନ୍ତୁ ଦେବାରଟା କମ୍ପଲସରି ହେ। ଜିରା ଗୁଣ୍ଡା ନେଇ ଦେବେ ହେଲେ କିନ୍ତୁ ତାର ବାସ୍ନା ଭଲ୍ ନୁହେଁ। ଆଉ ଏତେ ଟେଷ୍ଟି ହେଇଥିଲା ନା ଖଟା, କୁହନ୍ତୁନି, ମୋତେ ତ ବହୁତ ଭଲ ଲାଗିଲା। ଆମ ଡୁଗୁକେ ବି ବହୁତ ଭଲ ଲାଗିଲା, ମୋ ଶାଶୁକେ ବି, ସମସ୍ତଙ୍କୁ ବହୁତ ଭଲ ଲାଗିଲା ଖଟା।
ଆହୁରି ଫିର୍ ଅଛେ, ତରକାରୀ ଅଛି, ଫୁଲକୋବି ଆଲୁ ପୋଟଲ ତରକାରୀ ଅଛି। ଆଉ ଗୋଟେ ନି ନିଏ, ଆଉ ଗୋଟେ ମାଖନ ଫୁଲ ହେବା ଯେନ୍ଟାକି ସେଟା ନିହା କରେ। ଏଇଟା ତ ନର୍ମାଲି ଭାତ, ଏଇଟା ହଉଛି କୁନ୍ଦ୍ରୁ ଆଲୁ ଭଜା ଯେନ୍ଟା ଆମର ହେଇଛି। ଏଇଟା ହଉଛି ଦାଇଲ, ଏନେ ହଉଛି ଚନା ଆଉ ଜହ୍ନିର, ଲାଲ ଚନା ଆଉ ଜହ୍ନିର ତରକାରୀ। ଏନେ ହଉଛି ଆମ୍ବ ଖଟା, ଯେନ୍ଟାକି ବହୁତ ଟେଷ୍ଟି ଅଛି, ଖଟା ଖଟା ଅଛି। ତାପରେ ଏଠାନେ ମାଖନ ଶାଗ, ଫୁଲକୋବି ଆଲୁ ପୋଟଲ ତରକାରୀ। ଏନେ ଅଛେ କରଲା ଭଜା, ଯେନ୍ଟାକି ଅଂଶୁ ନିହା ଦେଖେ, ଏଟା କରଲା ଭଜା ହେଇଛି। ଏ ବାବୁ, ଦୁଇଟା ତୁନ୍ ମିସିଂରେ ଏତ୍କି ହେଲା ନ ବୋଇଲେ, ଆଉ ଦୁଇଟା ତୁନ୍ ହେଲେ ତ ତୋର ପୁରା ଆଜ୍ ଖାଇବାଟା ତୋର ଜମି ଯାଇଛେ କନେ। ଏଁ ମାଖନ ଫୁଲ ଭାଜବା ଆଉ ତରକାରୀ ନି କାଁ କହିଲୁ ଏତ୍କି। ତ ଦେଖ, ଅଂଶୁର ପୁରା ବନେଇଛେ ଆଉ ତାର ମା ପୁରା ବନେଇ ଦେଇଛେ ଭେରାଇଟି ଭେରାଇଟି, ତ ଖାଉଛେ ମଜା। ଆଉ ହେତିକି କହୁଛେ ଯେ କୁର୍ନି ଆଉ କହେସି କୁର୍ନି ଲୋକ ଏତ୍କି ଖାନା ବନେଇଦେବା ପରେ।
ଝାଡ଼ୁ ନି ମାରଲୁ?
ହଁ, ତ ଅଧା ମାରଲି ନା ମୁଇଁ, ଇଆଡ଼େ ମୋର୍ କାମ କରୁଥିଲି ବେଲେ ହେଥିଲାଗି ଟିକେ ତ ଖାଲି ତତେ ବାଢ଼ୁନଟା ଦେଇଦେଲି। ରଖିଛେଁ, ଏଇଟା ମାଖନ ଫୁଲ ଭାଜବାର୍ ଲାଗି ରଖିଛେଁ। ଏନେ ପାପଡ଼ ଅଛେ, ଏନେ ଚିକେନ୍ ଏଇଟା ହଉଛେ, ଫ୍ରାଏ ହଉଛେ। ତାପରେ ଏଇଟା ରନ୍ଧା ହେବା ଚିକେନ୍। ତାପରେ ଏଠାନେ ଗୁରସ୍ ଗରମ କରିଛେଁ। ରାତିର ଗୁରସ୍ଟା ନା ମୁଇଁ ଶୋଇ ପଡ଼ଲି ତ ନେଇ କରି, ତ ଥିଲା ଫ୍ରିଜ୍ ନେ, ଯାହା ହଉ ଖରାପ ନି ହେଇ। ତ ଏଇଟା ଗୁରସ୍ ଗରମ ହଉଛେ, ତାପରେ ସରଲେ ହେବା। ମୋର୍ ମାଖନ ଫୁଲ ଏଇଟା ଭାଜିଛେଁ, ସାଇଡ଼୍ କରିଛେଁ, ଦୁଇଟାଟା ପଛେ ଦେଇଛେଁ। ଏଇଟା ବି ଭାଜି ହଉଛେ, ମାଖନ ଫୁଲ ବି ରେଡ଼ି।